ସ୍ଥାନୀୟ ଜଗନ୍ନାଥ ବଲ୍ଲଭ ପରିସରରେ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ବିଭିନ୍ନ ଜାଗା ଆଖଡ଼ା ଓ ବିଭିନ୍ନ ବ୍ଲକରୁ ଶତାଧିକ କୁସ୍ତି ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ, ଜଗନ୍ନାଥ ବଲ୍ଲଭ ବ୍ୟାୟାମ କ୍ରୀଡ଼ା ପରିଷଦ ଓ ପରିଷଦର ଉପଦେଷ୍ଟା ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ବାରବାଟୀ ଜାଗା ଜଗନ୍ନାଥ ବଲ୍ଲଭ ବ୍ୟାୟାମ କ୍ରୀଡ଼ା ପରିଷଦ, ଖୁଣ୍ଟିଆ ଜାଗା ମା ବସନ୍ତୀ କ୍ଲବ, ଗୁରୁ ହନୁମାନ ଆଖେଡ଼ା, ପଞ୍ଚମୁଖୀ ଜାଗା, ପାଣ୍ଡ ଜାଗା, ଧ୍ୱଜାଗଡ଼ ଜାଗା, ଖାସ୍ ଜାଗା, ନୃସିଂହ ବଲ୍ଲଭ ଜାଗା, ବିଶୁଣୀ ଜାଗା, ବ୍ରହ୍ମଗିରି ମଙ୍ଗଳମୁଖୀ ଜାଗା, ବଡ଼ୁ ମହାପାତ୍ର ଜାଗା, ସି ବିଚ୍ କ୍ଲବ ଆଦି ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ 145 ଜଣ ପ୍ରତିଯୋଗୀ ସେମାନଙ୍କ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ସିନିୟର, ଜୁନିୟର, ସବ୍ ଜୁନିୟର, 15 ବର୍ଷରୁ କମ୍ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଟାଉନ ଥାନା ଆଇଆଇସି ସୁନୀଲ ପ୍ରଧାନ, ଓଡ଼ିଶା କୁସ୍ତି ସଂଘର ସଭାପତି ରାମଚନ୍ଦ୍ର ପାଢ଼ୀ, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ଶିଳ୍ପପତି ରାଜକିଶୋର ପାତ୍ର ଓ ଗିରୀଶ ଚନ୍ଦ୍ର ନାୟକ ଯୋଗଦେଇ ଶରୀର ଚର୍ଚ୍ଚାରେ କୁସ୍ତି ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂସଦର ପୂର୍ବତନ ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ସଭାପତି ଲକ୍ଷ୍ମୀକାନ୍ତ ବେହେରା, ସମ୍ପାଦକ ଶିବୁନା ଦାସ, ରାମଚନ୍ଦ୍ର ମହାନ୍ତି, ହରିହର ସାହୁ, ବିଜୟ ସାହୁ, ପ୍ରତାପ ମହାପାତ୍ର ଓ ଶିବ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉଦଯାପନୀ ସନ୍ଧ୍ୟାରେ ରାଜ୍ୟ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗଦେଇ କୁସ୍ତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଅନୁଷ୍ଠାନର ଉପଦେଷ୍ଟା ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ 9 ଓ 10ରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି
ଇଆଡ଼େ।
ଜୟନ୍ତ କୁମାର ଷଡ଼ଙ୍ଗୀ, ଆମର ବିଧାୟକ ପୁରୀ। ଅନୁଷ୍ଠାନର ସଭାପତି ସମ୍ପାଦକଙ୍କୁ ଅନୁରୋଧ କରୁଛି ଏ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ। ରାମଚନ୍ଦ୍ର ଦାସ ମହାପାତ୍ରକୁ।
ନାଚ।
ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ ଦେହୁ ଶାନ୍ତିରନ୍ତରିକ୍ଷଗୁ ଶାନ୍ତିଃ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ଶାନ୍ତିର୍ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଗଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି ୟତୁ ୟତଃ
ଘନାଇ ଘନାଇ ଏ ଘନାଇ।
ସନ୍ନଃ ଘୋର ପ୍ରଜାଭ୍ୟୋ ଭୟନ୍ନଃ ପଶୁଭ୍ୟଃ।
ଘନାଇ।
ହରିଃ ଓମ୍।
ହଁ, କାଟିଦିଅ ଟିକେ।
ଓମ୍ ସ୍ୱସ୍ତି ନ ପୃଥିବ୍ୟାं ପୟ ପୃଥିବ୍ୟାं ପୟ ହୃଦି ପୟ ଦିବ୍ୟାं।
ଘନାଇ।
ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ସର୍ପୟାମି ସର୍ବେ ଭବନ୍ତୁ ସୁଖିନଃ।
ପ୍ରଭାତ ରଞ୍ଜନ ପ୍ରଧାନ, ରୁଦ୍ର ପ୍ରସାଦ ପଣ୍ଡା ମ୍ୟାଟକୁ ଆସନ୍ତୁ।
ଗୋଟାକୁ ନ ଦେଇକିରି ଆଉ ଗୋଟାକୁ ମାଡ଼ି ଦଉଛି ଆଣିକିରି।
ଆମେ ସାଙ୍ଗରେ ଆସୁନା।
ମୁଁ ସଭାପତିଙ୍କୁ ଅନୁରୋଧ କରୁଛି ସୁଭାଷ ରାମଚନ୍ଦ୍ର ଦାସ ମହାପାତ୍ର ଏବଂ ସଭାପତି ଲକ୍ଷ୍ମୀକାନ୍ତ ବେହେରା ସମ୍ବର୍ଦ୍ଧିତ କରୁଛନ୍ତି।
ସେପଟକୁ ଯାଉନ, ଏପଟେ ଜଣେ ସେପଟେ ଜଣେ ଆସିବ। ସଭାପତି ଯାଉନ ପାଖକୁ।
ଏଇଠି ରାସ୍ତା ଦେଇକି ମନ୍ଦିର ଦେଖନ୍ତୁ, କାମ ଚାଲିଛି ପୁରା ମାନେ ଖାସ୍ ଆମର ଏଠି ଖେଳ ପଡ଼ିଆଟା।
ବହୁତ ପରିଶ୍ରମ କରୁଛି, ପରିଶ୍ରମ କରି ନିଜେ ଦାୟିତ୍ୱ ନେଇକି।
ପରବର୍ତ୍ତୀ କୁସ୍ତି ପାଇଁ ପ୍ରସ୍ତୁତ ଥାଆନ୍ତୁ ତୁଷାର ରାଉତ, ସୁଦର୍ଶନ ଦୀକ୍ଷିତ।
ପୁରୀ ସହରରେ ଆଜ୍ଞା ଗୋଟିଏ ଦିଅ ସୁଗ୍ରୀବ ମହାରାଜ ଜଣେ, ଆଉ ସୁଗ୍ରୀବ ମହାରାଜ କୋଉଠି ନାହାନ୍ତି।
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ ଏବଂ ଶ୍ରୀ ଜଗନ୍ନାଥ ବଲ୍ଲଭ ଅନୁଷ୍ଠାନ ତରଫରୁ।
ଆଗରୁ ସାଇଡ୍।
ମୁଁ ଅନୁରୋଧ କରୁଛି ଯେ କୁସ୍ତିକୁ ଯେଉଁମାନେ ପ୍ରେଜେଣ୍ଟ କରିଥିଲେ, ସେ କୁସ୍ତି ପରିଚାଳନା କରିଥିଲେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ ମାନ୍ୟବର ବିଧାୟକଙ୍କ ହସ୍ତରେ।
ଏଇ
ଗୋଟେ ଗାଡ଼ି ଚାବି ଆମର।
ଗାଣ୍ଡଟା କରି ଠିଆ ହେଲେ କଣ କରିବୁ?
କୃଷ୍ଣଚନ୍ଦ୍ର ଦାସ, ଏନ୍ଆଇଏସ୍, ହରିହର କର।
ଆରେ ଘନାଇ, ଟିକେ ବୁଲିକି ଠିଆ ହବ।
ଆଗରୁ ଠିଆ ହେଲେ ବାରିବ କେମିତି?
ଦୀପକ ପଣ୍ଡା।
ଗାଣ୍ଡଟା କରି ଠିଆ ହେଲେ।
ଦୀପକ ପଣ୍ଡା, ଦୀପକ। ଶିବାନୀ ଜେନା। ନରସିଂହ ଲେଙ୍କା, ନରସିଂହ ଲେଙ୍କା, ଲାଣ୍ଡିଆ ଭାଇ, ଭାଇ ନରସିଂହ ଲେଙ୍କା। ମୂଳ କାମ ଯିଏ ପ୍ରସ୍ତୁତ କରନ୍ତି ଲାଣ୍ଡିଆ ଭାଇ।
ଠିଆ ହେଲେ କେମିତି ହବ?
ଜଲ୍ଦି ଆସ।
ବର୍ତ୍ତମାନ ଆମ ପାଇଁ ଏକ ସମ୍ଭବ ହଉଛି, ନହେଲେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରିବା ଏଟା ସମ୍ଭବ। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଏମିତି ସୁସ୍ଥ ସବଳ ରଖିଥାନ୍ତୁ, ଏମିତି ଆମ ପାଖରେ ଆମର ପ୍ରିୟ ନବୀନା ହେଇକି ରହିଥାନ୍ତୁ। ଜୟ ନବୀନା।
ସେମିତି କଣ ନାହିଁ।
ଶୁଣନ୍ତୁ, ଗେଟ୍ ପାଖରେ ଟିକେ ଜନାର୍ଦ୍ଦନ ମହାପାତ୍ର, ଜନାର୍ଦ୍ଦନ ମହାପାତ୍ର।
ମଝି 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 ଆସ, ମଝି ଆସ।
ହ୍ୟାଲୋ।
ଜନାର୍ଦ୍ଦନ ମହାପାତ୍ର, ଲକ୍ଷ୍ମୀଧର।
ବଲ୍ଲଭ।
ଜୟନାରାୟଣ ମହାପାତ୍ର, ଜୟନାରାୟଣ ମହାପାତ୍ର, ଜନାର୍ଦ୍ଦନ ମହାପାତ୍ର।
କଣ କରିବି?
ଜୟନାରାୟଣ ମହାପାତ୍ର।
ଭିଜୁଆଲ ଦରକାର ନା।
ଶେଖର ମହାନ୍ତି।
ତମେ ଆଗରୁ ପଛକୁ ଆସୁନ ହରି, ପଛକୁ ଆଇଲେ ସମସ୍ତେ ପଛକୁ ଯିବେ। ଆମେ ତମ ଫ୍ୟାମିଲି ଆମ ମୋବାଇଲରେ ଆସିବୁ।
ସୁଶୀଳ ମହାନ୍ତି, ଲକ୍ଷ୍ମୀଧର ଦାସ।
ମୋ ନାଁ ହେଲା ଶ୍ରୀ ରାମଚନ୍ଦ୍ର ମହାନ୍ତି। ମୁଁ ହେଲି ଶ୍ରୀ ଜଗନ୍ନାଥ ବଲ୍ଲଭ ବାୟନ କ୍ରୀଡ଼ା ପରିଷଦର କାର୍ଯ୍ୟକାରୀ ସଭାପତି।
ଆପଣ ଯେଉଁ 2 ଦିନ ଧରି କୁସ୍ତି ପ୍ରତିଯୋଗିତା ଚାଲିଛି, ତ ଭାଇ କିଭଳି ଆଜି ଯେଉଁ ସମ୍ପୂର୍ଣ୍ଣ ହେଉଛି, ତ କ'ଣ କହିବେ ତା ବିଷୟରେ ଆପଣ?
ଆମେ ବିଗତ 15 ଦିନ ହେଲାଣି କୁସ୍ତି ପାଇଁକା ପ୍ରିପେୟାର ହେଇଥିଲୁ।
ରବିଶଙ୍କର ପ୍ରତିହାରୀ ମହୋଦୟଙ୍କର ଅଦମ୍ୟ ଚେଷ୍ଟା ଏବଂ ଆମ ଜେଗା ପିଲାମାନଙ୍କର ବହୁତ ପରିଶ୍ରମ ଯୋଗୁଁ ଆଜିର କାର୍ଯ୍ୟକ୍ରମ ସଫଳ ହୋଇଛି ବୋଲି ଆମେ ମନେ କରୁଛୁ। ଏହି କୁସ୍ତି ପାଇଁକା ଆମେ ବିଭିନ୍ନ ଲୋକ, ଆମର ଯେଉଁମାନେ ଅଛନ୍ତି ସବୁ ପ୍ରତିନିଧି ଏବଂ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ଠାରୁ ଆମେ ସେ ସାହାଯ୍ୟ ଏବଂ ପ୍ରେରଣା ପାଇକି ଏ କୁସ୍ତିକୁ ଆମେ କଲୁ। ଏଇ କୁସ୍ତିରେ ପୁରୀ ସହରର ବିଭିନ୍ନ ଜାଗାରୁ ଲୋକମାନେ, ଜାଗାର ଆଖଡ଼ାର ପିଲାମାନେ ଏତେ ପାର୍ଟିସିପେଟ୍ କଲେ, ବହୁତ ଭଲ କୁସ୍ତି ହେଲା। ଏବଂ ବିଗତ 5-7 ଭିତରେ ଯେତେ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ହେଇଛି, ଏ ବର୍ଷ ଏଥିରେ ବହୁ ସଂଖ୍ୟାରେ ପିଲା ଯୋଗଦାନ କରିଥିଲେ। ଏବଂ ଏଇଥିରୁ ପିଲା ଯେଉଁମାନେ ସିଲେକ୍ସନ୍ ହେବେ, କଟକରେ ଅନୁଷ୍ଠିତ 8 ତାରିଖ 9 ତାରିଖ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ସେମାନେ ଭାଗ ନେବେ ଏବଂ ସେଠି ଯେଉଁମାନେ ଚମ୍ପିଆନ୍ ହେବେ, ଅଯୋଧ୍ୟାରେ ହେଉଥିବା ନ୍ୟାସନାଲ୍ କୁସ୍ତି ପ୍ରତିଯୋଗିତାରେ ସେମାନେ ଭାଗ ନେବେ। ଏବଂ ଆଜିର କାର୍ଯ୍ୟକ୍ରମକୁ ଆମର ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଏବଂ ଆମର ଲୋକାଲ MLA ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଆମ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଏବଂ ଅନ୍ୟାନ୍ୟ ସଦସ୍ୟଗଣ ଏହାକୁ ସାଫଲ୍ୟ ମଣ୍ଡିତ କଲେ ବୋଲି ଆଶା ରଖୁଛି।
ନା ନାଇଁ, କହିବନି, ଖାଲି ମାଡ଼ିଯିବ।
Naket Nayak, Panchamukhi Gymnasium second, 57।
ଏ ରହ ଟିକେ।
Indreswar Mahapatra, PNG second, 44 KG.
କାକୁ photo ଉଠେଇବ?
Ravishankar Barik.
କୁଆଡ଼େ ଅନେଇ କୁଆଡ଼େ ଉଠଉଛୁ?
Ritik Mohanty, PNG first, 41 KG. Sahu, PNG first, 52 KG category.
ଏ ମିଲୁଣାକୁ କେହି କ'ଣ ଦଉନାହାନ୍ତି କିଛି।
ଯିବେ ସେ ଲାଷ୍ଟକୁ ଯିବେ ତ।
2 ଦିନ ଧରି କୁସ୍ତି ଜଗନ୍ନାଥ ଧାମରେ, ଜଗନ୍ନାଥ ବଲ୍ଲଭରେ ବହୁତ ସୁନ୍ଦର ଭାବରେ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ଆଜି ଏଇଠି ଅନୁଷ୍ଠିତ ହେଲା। 2 ଦିନ ଧରି ଚାଲିଲା। ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବି। ଇଏ ମହାବୀରଙ୍କ ଗଡ଼, ଇଏ ସ୍ୱୟଂ ମହାବୀର ସୁଗ୍ରୀବ ମହାବୀର ଏଠି ବିରାଜମାନ କରିଛନ୍ତି। ଏଠି ପହିଲମାନ ତିଆରି ହୁଅନ୍ତି। ଏଠି ଭାରତବର୍ଷରୁ ଯେତେ ପହିଲମାନ ଆସନ୍ତି, ଏଇଠି ହିଁ କୁସ୍ତି ଲଢ଼ୁଥିଲେ ଆଗରୁ। ୟାର ଇତିହାସ ଅଛି। ଏଠି ପହିଲମାନ ତିଆରି ହୁଅନ୍ତି। ଏଇ ମାଟି ବହୁତ ପ୍ରସିଦ୍ଧ ମାଟି। ଯିଏ ଏଠି ଜୋର କରିଛି, କୁସ୍ତି କରିଛି, ନିଶ୍ଚିନ୍ତ ଅଲ୍ ଇଣ୍ଡିଆରେ ସେ ଚମ୍ପିଆନ୍ ହେଇଛି। ତେଣୁ ଆଜି ଧନ୍ୟବାଦ ଦେବି ଜାଗାର କର୍ମକର୍ତ୍ତା, ତାଙ୍କର ପୁରା ସଭାପତି, ସମ୍ପାଦକ, ପୁରା ଟିମ୍ ବହୁତ ସୁନ୍ଦର ଭାବରେ ଆମର ଜିଲ୍ଲାସ୍ତରୀୟ କୁସ୍ତିଟାକୁ ସମାପନ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହ କରିଛନ୍ତି, ଭବ୍ୟ ବି କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। କୁସ୍ତି, ଓଡ଼ିଶା କୁସ୍ତି କହିଲେ ପୁରୀ କୁସ୍ତି ବୁଝଉଛି ଏବେ। ଆଉ କଟକ ନାହିଁ, ଢେଙ୍କାନାଳ ନାହିଁ କି ସମ୍ବଲପୁର ନାହିଁ। ସେମାନେ ଏଇ କୁସ୍ତି ଛାଡ଼ିଥିଲେ ପ୍ଲାଣ୍ଟରେ। ଏବେ ପୁରୀ ପିଲା ପୁରା ଦମରେ ଏଠି ଆସୁଛନ୍ତି। ଏବେ ଭାରତ ସରକାର ଯେଉଁ ଖେଲୋ ଇଣ୍ଡିଆ ପ୍ରୋଜେକ୍ଟ ଆସିଛି, ବହୁତ କ୍ରୀଡ଼ାବିତ୍ ତିଆରି ହେଉଛନ୍ତି। ଇଏ ଜଗନ୍ନାଥ ଧାମ, ଇଏ ଶ୍ରୀକ୍ଷେତ୍ର ମାଟି, ଇଏ ଯିଏ ଚେଷ୍ଟା କରିବ ସେ ନିଶ୍ଚିତ ଭାବରେ ପାଇବ। ଆଉ ମୁଁ ଭାବୁଛି ଆଗାମୀ ଦିନରେ ପୁଣି ପିଲା, ଯୁବପିଢ଼ି ଆଗ୍ରହ ହେବେ, ଜାଗାକୁ ଆସିବେ, ପୁଣି ଖେଳ ଜାଗା ଖୋଳା ହେବ, ପୁଣି ଜାଗା ହସିବ, ନିଶାଡ଼ି ମାନେ ହଟିଯିବେ, ନିଶା ଦ୍ରବ୍ୟରୁ ଯୁବକମାନେ ପୁଣି ଆସିଯିବେ କୁସ୍ତି ଲାଇନ୍କି। ଜାଗା ଆଖଡ଼ା ଦୁଆର ଫିଟିବ, ମହାବୀରଙ୍କର ସମସ୍ତେ ପୂଜା କରିବେ, ଜାଗାରେ ହିଁ ଯୁବକମାନେ ତିଆରି ହେବେ।
ଆଜ୍ଞା, ପୁରୀରେ ମାଟି କୁସ୍ତିର ଗୋଟେ ନୂଆ ନିଆରା ପରମ୍ପରା ଥିଲା, ତ ବର୍ତ୍ତମାନ ପୁରୀରେ ନାହିଁ।
ମାଟି କୁସ୍ତି ବନ୍ଦ ଅଛି। ମାଟି କୁସ୍ତି ଏବେ ଆମେ ଆରମ୍ଭ କରିବୁ। ମାଟି କୁସ୍ତି ନ୍ୟାସନାଲ୍ ବି ଏଇଠି ପୁରୀରେ କରିବୁ। ପିଲାମାନେ, ଯୁବକମାନେ ପୁରା ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଅଲ୍ ଇଣ୍ଡିଆ ମାଟି କୁସ୍ତି ପୁରୀରେ ହେବ, ଖୁବ୍ କମ୍ ଦିନ ଭିତରେ ହେବ।
2 ଦିନ ଧରି ଯେଉଁ ଚାଲିଛି କୁସ୍ତି ପ୍ରତିଯୋଗିତା, ତ ଆଜି ତାର ଫାଇନାଲ ତ କିଏ କିଏ ଆସିଥିଲେ ଆଉ କ'ଣ କାର୍ଯ୍ୟକ୍ରମ ଥିଲା ସବୁ?
ଆମର ଦୀର୍ଘ 2 ଦିନ ଧରି, 4 ଏବଂ 5 2 ଦିନ ଧରି ଜଗନ୍ନାଥ ବଲ୍ଲଭ ଆଖଡ଼ାଠାରେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଜଗନ୍ନାଥ ବଲ୍ଲଭ ଆଖଡ଼ାର ମିଳିତ ଆନୁକୂଲ୍ୟରେ ପୁରୀ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତାଟା ଅନୁଷ୍ଠିତ ହେଇଛି। ସିନିୟର, ଜୁନିୟର, ସବ୍ ଜୁନିୟର ଏବଂ ଅଣ୍ଡର 15, ପୁରୁଷ, ମହିଳା, ବାଳକ, ବାଳିକା, ଏ ଚାରିଟା ବର୍ଗର କୁସ୍ତି ଆମର ଏଠି କରାଯାଉଥିଲା। ଆସନ୍ତା 9, 10 2 ଦିନ ଧରି ଏଠି ଯେଉଁମାନେ କୃତକାର୍ଯ୍ୟ ହେଲେ, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କଲେ, ଏ ଚାରିଟା ବର୍ଗର କୁସ୍ତି ଓଡ଼ିଶା ବାରବାଟୀ ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହେବ ଏବଂ ଏମାନେ ସମସ୍ତେ ଷ୍ଟେଟ୍ ଲେଭେଲ୍ କୁସ୍ତିରେ ଅଂଶଗ୍ରହଣ କରିବେ। ବହୁତ ଭଲ ଆମର ରେଜଲ୍ଟ ହେବ। ବହୁତ ଭଲ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସର୍ବଭାରତୀୟ ସ୍ତରରେ ବହୁବାର କୃତିତ୍ୱ ହାସଲ କରିଥିବା ଏବଂ ଭଲ କୁସ୍ତି ପ୍ରଦର୍ଶନ କରିଥିବା ପହିଲମାନ ମାନେ ଆମ ସହିତ ରହିଛନ୍ତି, ଆମ ଡିଷ୍ଟ୍ରିକ୍ଟରେ ରହିଛନ୍ତି।
ପୁରୀ ଜିଲ୍ଲାର ବାରବାଟୀ ଜାଗା, ଖୁଣ୍ଟିଆ ଜାଗା, ରାସ ମହାନ୍ତି, ପଞ୍ଚମୁଖୀ ଜାଗା, ଜଗନ୍ନାଥ ବଲ୍ଲଭ ଆଖଡ଼ା, ଗୁରୁ ହନୁମାନ ଆଖଡ଼ା, ମା ମଙ୍ଗଳାମୁଖୀ ଧ୍ୱଜାଗଡ଼ ଜାଗା, ମା ବସନ୍ତୀ କ୍ଲବ, ଝାଡ଼େଶ୍ୱରୀ କ୍ଲବ, ତାପରେ ବିଶୁନି ଜାଗା, ରାମଚଣ୍ଡୀ ବିଶୁନି ଜାଗା, ଜଗନ୍ନାଥ ମହାବିଦ୍ୟାଳୟ, ସଂସ୍କୃତ ଜଗନ୍ନାଥ ସଂସ୍କୃତ କଲେଜ, ବହୁତ କଲେଜ ପୁରୀର ବହୁତ ପ୍ରତିଷ୍ଠିତ କୁସ୍ତି ଅନୁଷ୍ଠାନ ମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ପୁରୁଷ ମହିଳା ପ୍ରତିଯୋଗୀମାନେ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ଭାରତ ସ୍ତରର ବହୁତ ଭଲ ରେସଲର। ଏମାନେ ଭଲ କୁସ୍ତି ହେବ ଆସନ୍ତା ଦିନ ଆପଣ ଦେଖିବେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ଆଗ୍ରହ ପ୍ରକାଶ କରିଛି। ଆସନ୍ତା କିଛି ଦିନ ମଧ୍ୟରେ ବୋଧେ କାଲିଠୁ, ଆସନ୍ତା କାଲିଠୁ 6 ତାରିଖଠୁ ଭୂମି ପୂଜା କରାଯିବ ଯେ ପୁରୀରେ 35ଟି କୁସ୍ତି ଅନୁଷ୍ଠାନ ଏବଂ ଜିମ୍ ସହିତ 4ଟି ଜାଗାରେ କୁସ୍ତିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯିବା ପାଇଁ ହଲ୍ ଘର ଏବଂ ଗଦିର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ମଧ୍ୟ ବହୁତ ଭଲ ମୋଟା ଅଙ୍କର ଅର୍ଥ ମଧ୍ୟ ସାଙ୍କସନ୍ କରାଯାଇଛି। କାଲିଠୁ ଭୂମି ପୂଜା କରାଯିବ। ଏଇଟା ଗୋଟେ ଆମ ପାଇଁ ଏବଂ କୁସ୍ତିବିତ୍ମାନଙ୍କ ପାଇଁ, ଆସନ୍ତା ପିଢ଼ିମାନଙ୍କ ପାଇଁ ଗୋଟେ ଭଲ, ଆମ ପାଇଁ ଭଲ ଗୋଟେ ସୁଯୋଗ, ଆମ ପିଲାମାନଙ୍କ ପାଇଁ ଭଲ ସୁଯୋଗ। ଆମେମାନେ ଡେଭଲପ୍ କରିବା। ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କମ୍ ଥିଲା, ଆଜିକାଲି ଦୁନିଆରେ କୁସ୍ତିର ମାନ ବହୁତ ଉର୍ଦ୍ଧ୍ୱରେ ଥିବା ସମୟରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆମର ପାଖରେ ନଥିଲା। ଚାରୋଟି ଜାଗା ଯେଉଁ ହେବ, ବାରବାଟୀ ଜାଗା, ଜଗନ୍ନାଥ ବଲ୍ଲଭ, ପଞ୍ଚମୁଖୀ ଜାଗା ଏବଂ ଖୁଣ୍ଟିଆ ଜାଗା, ଏ ପ୍ରକାର ଚାରିଟା ଜାଗା ସିଲେକ୍ଟ କରାଯାଇଛି। ଆଉ ମଧ୍ୟ କେଉଁ ଜାଗା ପାଇଁ ସରକାରଙ୍କର କ'ଣ କିଛି ମନୋବୃତ୍ତି କ'ଣ ଥାଇପାରେ, ମଧ୍ୟ ହେଇପାରେ। ଆଗ ଏଇ ଚାରିଟା ଜାଗାରେ ହେଇପାରିଲେ ଆମ ପୁରୀ ସହରର ଏଣ୍ଟାୟାର ପୁରୀ ସହର ଆମେ ସମସ୍ତ ଜାଗା ଆଖଡ଼ାକୁ ଏବଂ କୁସ୍ତି ପିଲାମାନଙ୍କ ପାଖକୁ ଆମେ ପହଞ୍ଚି ପାରିବା, କୁସ୍ତି ପିଲାମାନେ ମଧ୍ୟ ଆମ ପାଖରେ ପହଞ୍ଚି ପାରିବେ। ଆମେମାନେ ସତର୍କ ରହୁଛୁ। ସରକାରଙ୍କୁ ଏଥିପାଇଁ ମଧ୍ୟ ଆମେ ଅନୁରୋଧ କରାଯାଇଛୁ। ଆସନ୍ତା ଦିନରେ ଭଲ କୁସ୍ତିର ଉନ୍ନତି ହେବ, ଭଲ ଡେଭଲପମେଣ୍ଟ ହେବ ଏବଂ ଆମେ ପୁରୀ ସହର ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହୋଇଥିବା ଆମର ଯେଉଁ ଭେଣ୍ଡିଆମାନେ ବହୁତ ଭଲ ପ୍ରଦର୍ଶନ କରିବେ। ଜୟ ଜଗନ୍ନାଥ।
ମୁଣ୍ଡିଆ ମାରିବୁ ଆଗେ, ତୁ ଆଗେ ନେଇଯା। ଆଣିକିନା ଆଣିକିନା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।